ମାଲେଶ୍ରୀ ଅଛେ, ଆପଣମାନେ ସମସ୍ତେ ଜାନିଛନ୍, ମାଲେଶ୍ରୀ ଅଛେ। ଗିଡ଼ି ଜାଗିନିକି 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 ଗିଡ଼ି ଜାଗିନିକି ତାକି ତିକି ତାକି ତିକି ଆରତ ତାରିଣୀ ଗୋ ଅଷ୍ଟ ଉଦୟା, ଆରତେ ଯେ ଚିନ୍ତେ ତାକୁ ତ ଦୟା ଗୋ ମା। ଗିଡ଼ି ଜାଗିନିକି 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 ଗିଡ଼ି ଜାଗିନିକି ତାକି ତିକି ତାକି ତିକି। ଆମେ ସବାଇ ଜାନିଛନ୍ ମାଲେଶ୍ରୀ ଆଏ ବୋଲିକରି। ଆମେ ଜନମ ହଉନ୍ ସାର୍ ଆମର ମା ଆମର କାନେ ମାଲେଶ୍ରୀ ପକଉଛି, ଆମେ ସୁର ନେଇ କରବା। ଆମେ ଯେନ୍ ମାଲେଶ୍ରୀ କି ଆମର ରକ୍ତେ ମଉସେ ହାଡ଼େ ନାଡ଼ି ନଡ଼କା ଶିରା ପ୍ରଶିରା ଜୀବନ ଆତ୍ମା ଭିତରେ ରଚି ଯାଉଛି। ମାଲେଶ୍ରୀଟା ହଉଛେ ମୂଳ ଜିନିଷ। ଆମର ମା, ଆମେ ଯେତେବେଲେ ମା ଶୁଆସି ସେତେବେଳେ ଗୀତଟେ ଗାଇସି, ସେତେବେଳେ ଗୀତ ଗାଇ ଗାଇ ଶୁଆସି। କାଉ କାଉ ମୋର ନିଦ ଯାଉ ରେ, କାଉ କାଉ ମୋର ନିଦ ଯାଉ, ଯେଉଁ ଡାଲେ କୁଇଲି ବସେ ରେ, ଯେଉଁ ଡାଲେ ନାବନ ବସେ, ସେ ଡାଲ ନ ହସେ ରେ ବୋଲା ମୋର ସେଟା। କୁଇଲି କୁଇଲି 32 ରାଗ ରେ, କୁଇଲି କୁଇଲି 36 ରାଗ, ରାଗ ଦେବୁ ଭାଗରେ କୁଇଲି। ଗିଡ଼ି ଜାଗିନିକି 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 ଗିଡ଼ି ଜାଗିନିକି ତାକି ତିକି ତାକି ତିକି ଗିଡ଼ି ଜାଗିନି। ପହେଲା ମାଲେଶ୍ରୀ ଆମର କାନେ ପକଉଛେ ଆମର ମା। ମାଲେଶ୍ରୀରେ ଆମେ ଆରମ୍ଭ ହଉଛେ ଆମର ଜୀବନ ଯାତ୍ରା। ଆଉ ଝକ୍ କହିବାର ଲାଗି ଯିବାର ଯେ ବିହା ବେଲେ ଯେତେବେଳକେ ବିହା ହେସି ସେତେବେଳକେ ଆମର ସଂସ୍କୃତି ଥିଲା ଶଗଡ଼ ଗାଡ଼ି ଯେତେବେଳେ ବରଯାତ୍ରା ଆଉଥିଲେ, ଏନ୍ତା ତ ଗାଡ଼ି ମଟର ରୋଡ଼ ରାସ୍ତା ନେଇ ଥାଇ, ଶଗଡ଼ ଗାଡ଼ି ଯେତେବେଳେ ବରଯାତ୍ରା ଆଉଥିଲେ ସେତେବେଳେ ଜମିଦାର ଘର ଟୁକେଲ ଗଅଁତିଆ ଘର ଟୁକେଲ ହେଲେ ବି ଗାଁ ମୁର୍ସା ତ କାନ୍ତେ ଯାଉଥିଲା ଆରୁ ତାର ସାଙ୍ଗର ଟୁକେଲ ମାନେ ନେଇ ଛାଡ଼ୁଥିଲେ। ଯେ ସେତେବେଳକେ ସେ ଟୁକେଲ ନି କାନ୍ଦୁଥାଏ, ଆଜକାଲ ଯେନ୍ତା କାନ୍ଦୁଛନ୍ ହେନ୍ତା ନି କାନ୍ଦୁଥାଇ, ଆଗ ସେ ଟୁକେଲ ମାନଙ୍କନୁ ଶିଖୁଥିଲା କାନ୍ଦି। ସେ ଟାଇମ୍କେ ଘୋଡ଼ା ବଜା ବାଜୁଥିଲା, ଦୁଲଦୁଲି ବଜା, ଯା ଯା ଗିଣି ଦାତା ଗିନ୍ ଯା ଯା ଗିଣି ଦାତା ଯା ଯା ଗିଣି ଦାତା ଗିନ୍ ଯା ଯା ଗିଣି ଦାତା। ଏଟା ଝି ବହରା ପାର ବାଜୁଥିଲା। ଟୁକେଲ ସେତେବେଳେ କାନ୍ତେ ଲାଗୁଥିଲା। କାନ୍ଥିଲାଗି ଆମର ସଂସ୍କୃତି ଥିଲା ଯେ ଇ ବାଟମୁହଁକେ ଯେନ୍ ମଟର ଲଗେଇ ନଉଛନ୍, ଆଜକାଲ ମଟର ଜମାନା ନେଇ, ସେ ଗାଁ ମୁର୍ସା ତ ଖଟି ଯିବା, ତାର ମିତମା ଦେଖବା, ତାର କହି ବଡ଼ି ମାସି ମାନେ ଲାଗେ ଲେସର ସଭେ ଗାଁ ମୁର୍ସା ଗାଁ ଯାକର ସଭେ ଦେଖିବେ, ଟୁକେଲକେ ମେଲାନି ଦେବେ। ଇ ସମ୍ବଲପୁର ଟୁକେଲ ଗୁଟେ କାହିଁ ପଲେଇ ଯିବା ଟିଟଲାଗଡ଼କେ ଖଟି, ଇ ଗାଁ ମାଟ ଛାଡ଼ି କରି, ସେତେବେଳକେ ସଭେ ତାହାକେ ଦେଖିବେ ଆର୍ ସମକୁ ସେ ଦେଖବା ଆର୍ ମେଲାନି ହେଇକରି ଯିବା। ତାର ଗୁତର ଥିଲା ବୈଠା ଗୁତର ବେଲେ ପିପଲ ପତର ଗୁତର ହେଇଯିବା। ତ ସେତେବେଳକେ ସେ ଟୁକେଲ କାନ୍ଦୁଥିଲା, ଦା କୋଟା କୋଟା ପନଖି କୋଟା ମା ଗୋ, ଶାଶୁ ଘରର କଥା ହୁରୁଦ ଫଟା ମା ଗୋ, ତୋର ଗେହ୍ଲାଇ ଝିଅର ଗେଲ ଭାଙ୍ଗିଲା ମା ଗୋ, ମତେ କରିଥିଲୁ ଆଖିର ପୁତୁଲା ମା ଗୋ, ଏତେ କଥା ମନେ ଥିଲା ତ ହେଲେ ମା ଗୋ, ମୋର ଟଣ୍ଟି ମାଡ଼ିଥି ତୁ ଅତିରି ସାଲେ ମା ଗୋ, ଚଟୁ ଫିକି ନେଲି ମଚା ତଲକୁ ବୁଆ ଗୋ, ମତେ ଫିକି ନେଲୁ ପର ଘରକୁ ବୁଆ ଗୋ, ଉଲେ ଦୁଲେ ମତେ ବଢ଼ାଲୁ କୁଲେ ବୁଆ ଗୋ, ବୁଝ ହେଲି ତତେ ଏତିକି ବେଲେ ବୁଆ ଗୋ, ଭାଇ ହେଇଥିଲେ ଖାଏତି ଭାଗ ଦଦା ଗୋ, ହେଥିର କାଜେ ରଖିଥିଲୁ କେଁ ରାଗ ଦଦା ଗୋ, ଗାଁ ମା ଛାଡ଼ି ଯିମି ବାହାରି ଦଦା ଗୋ, ଖଣ୍ଡେ କପଟେ ମତେ ଦେବୁ ତିହାରି ଦଦା ଗୋ, ତୋର ପିଠିର ବହେନ ଗଠିରି ସୁନା ଦଦା ଗୋ, ଅର୍ଦଲି କେଭେ ମୋର୍ ନାଇଁ କରୁ ଉନା ଦଦା ଗୋ, ଗୁଟେ ରକତର ବହେନ ଭାଇ ଦଦା ଗୋ, ମୋର୍ ଗୁତର ବଦଲି ଯିବାନ କାଏଁ। ଯା ଯା ଗିଣି ଦାତା ଗିନ୍ ଯା ଯା ଗିଣି ଦାତା ଯା ଯା ଗିଣି ଦାତା ଗିନ୍ ଯା ଯା ଗିଣି ଦାତା। ତାର ତାଲ କେନ୍ତା ଥିଲା ଦେଖୁନ୍। ତାରପରେ ଶେଷକେ ଯେତେବେଳେ ମନୁଷ ମରିଯାଏସି, ଗତିଆ ବୁଢ଼ା ଯେତେବେଳେ ମରିଯିବା, ଇ ବଜା ବାଜତେ ଯିବା ମଶାନ ପଦା ତକ। ମଶାନ ପଦା ତକ ଇ ବଜା ବାଜତେ ଯାଏସି, ଜନମନୁ ମୃତ୍ୟୁ ତକ ପରେ ମଶାନ। ସେତେବେଳକେ ପାର ବାଜୁଥିଲା ଦରଗଡ଼ ବଜା, ସେଟା ଦରଗଡ଼ ପାର ବୋଲସନ୍। ସେ ପାର ଆର୍ କେତେବେଳେ ନି ବଜାନ୍। ଦରଗଡ଼ ଗିଞ୍ଜି ଗାଜିନି ଗିଜା ଗିଜି ଗିଜା, ଦରଗଡ଼ ଗିଞ୍ଜି ଗାଜିନି ଗିଜା ଗିଜି ଗିଜା, ଦରଗଡ଼ ଗିଞ୍ଜି ଗାଜିନି ଗିଜା ଗିଜି ଗିଜା। ଇଟା ଯେନ୍ ଦରଗଡ଼ ବଜା ବାଜୁଥିଲା ସେତେବେଳେ ଗଅଁତିନ ବୁଢ଼ୀ କାନ୍ଦି ଆଘନୁ ତାର ମନେ ମନେ ଶିଖୁଥିଲା, ରିହାର୍ସେଲ କରୁଥିଲା, ବୁଢ଼ା ମରିଗଲେ କେନ୍ତା କାନ୍ଦମି ବୋଲିକରି।
ଏତେ ଗଅଁତିନ ବୁଢ଼ୀ କାନ୍ଦୁଥିଲା, ହାତୀ ହୋ ତମେ ଯାଉଛ କାହିଁ ରଜା ହୋ, କୁଟୁମର ଜଞ୍ଜାଲ କାହାକେ ଦେଇ ହାତୀ ହୋ, ଭାଲା ଢଲି ଗଲ ଛଏରା ଗଛ ରଜା ହୋ, ମତେ ଖାର ମୁଡ଼ିକେ ଛାଡ଼ି ଯାଉଛ ହାତୀ ହୋ। ଦରକଣ ଗିଞ୍ଜି ଗାଞ୍ଜିନି ଗିଜା ଗିଜି ଗିଜା, ଦରକଣ ଗିଞ୍ଜି ଗାଞ୍ଜିନି ଗିଜା ଗିଜି। ଇ ସଂସ୍କୃତିଟା ଆମର ଗଣା ବଜା ସାଙ୍ଗେ ଆମର ଜୀବନର ସମ୍ପର୍କ ଥିଲା। ଆଜିକାଲି ସେ ସଂସ୍କୃତିର ପାରଟା ଆଉ ନାଇଁ ଜାଣବାର୍ ନ, ବଜନିଆ ମାନେ ବି ପାସରି ନେଲେନ ସେ ପାର ମାନେ ସବୁ ଧୀରେ ଧୀରେ କରି। ଇଟା ହିଁ ମାନେ ଆମର ଶବ୍ଦ ନୁହେଁ, ସେ ଗଣା ବଜା ହଉଛେ ସଂସ୍କୃତି।